ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ପୁରୀ ବାସେଳି ସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ତୀବ୍ର ଉତ୍ତେଜନା। ଥାନା ଭିତରକୁ ଧସେଇ ପଶିଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ସହ ପୋଲିସର ହୋଇଛି ଧସ୍ତାଧସ୍ତି। ଏବେ ଥାନା ପରିସରରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବା ପାଇଁ ନାକେଦମ ହୋଇଛି ପୋଲିସ। ଅଭିଯୋଗ ଅନୁଯାୟୀ ପୁରୀ ଲୋକନାଥ ରୋଡର କେ ରମେଶଙ୍କୁ ଗତକାଲି ଥାନାକୁ ଆଣି ପଚରାଉଚରା କରୁଥିଲା ପୋଲିସ। ତେବେ ପୋଲିସର ମାଡ଼ ପରେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମେଡିକାଲ ନେବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ହାଜତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁରୀ ଏସ୍ପି। ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଛନ୍ତି, ଏନ୍ଏଚ୍ଆରସି ଗାଇଡଲାଇନ ଅନୁଯାୟୀ ଘଟଣାର ତଦନ୍ତ ହେବ। ଏକ ଡାକ୍ତରୀ ଦଳ ମୃତଦେହ ବ୍ୟବଚ୍ଛେଦ କରିଛନ୍ତି। ଏହାର ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି କରାଯାଇଛି। ତାଛଡ଼ା ହାଜତ ମୃତ୍ୟୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଏହାର ତଦନ୍ତ ଏଚ୍ଆରପିସି ଏବଂ ଡିଏସ୍ପି କରିବେ ଏବଂ ଅତିରିକ୍ତ ଏସ୍ପି ଏହାକୁ ତଦାରଖ କରିବେ। ଏସ୍ପିଙ୍କ କହିବା ଅନୁଯାୟୀ କେ ରମେଶଙ୍କୁ ଗିରଫ କରାଯିବା ସମୟରେ ଧସ୍ତାଧସ୍ତି ହୋଇଥିଲା। ସେ ଯନ୍ତ୍ରଣା ହେବା ନେଇ ଅଭିଯୋଗ କରିବାରୁ ତାଙ୍କୁ ମେଡିକାଲ ନେବା ବାଟରେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। ତେବେ ହାଜତ ମୃତ୍ୟୁ ଘଟଣାକୁ ଏସ୍ପି ଅଖିଳେଶ୍ୱର ସିଂ ଅସ୍ୱୀକାର କରିଛନ୍ତି। ସୁନ୍ଦରଗଡ଼ ବୀରମିତ୍ରପୁରରେ ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ତୀବ୍ର ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ଧସେଇ ପଶିବା ବେଳେ ପୋଲିସ ସହ ହୋଇଛି ଧସ୍ତାଧସ୍ତି। 2 ଦିନ ତଳେ ଗିରଫ ହୋଇଥିବା ସାରିକ ସଲିମ ନାମକ ଜଣେ ବ୍ୟକ୍ତିଙ୍କର ହାଜତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଏହି ଅଭିଯୋଗକୁ ଖଣ୍ଡନ କରିଛି। ହାଜତରେ ନୁହେଁ ବରଂ ଡାକ୍ତରଖାନାରେ ସଲିମର ମୃତ୍ୟୁ ହୋଇଥିବା ଏସ୍ପି କହିଛନ୍ତି। ତେବେ ଉତ୍ତେଜନାକୁ ଦେଖି ବୀରମିତ୍ରପୁର ଥାନା ଭିତରେ ଏବଂ ବାହାରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣକୁ ଆସିନଥିବାରୁ ଥାନାରେ ପହଞ୍ଚିଛନ୍ତି ଡିଆଇଜି। ଡିଆଇଜି ଏସ୍ପିଙ୍କ ସହ ସ୍ଥାନୀୟ ଲୋକଙ୍କ ଏକ ପ୍ରତିନିଧି ମଣ୍ଡଳୀ ଆଲୋଚନା କରୁଛନ୍ତି। ହାଜତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଏସ୍ପି କହିଛନ୍ତି, ହାଜତ ଭିତରେ ଅଭିଯୁକ୍ତର ମୃତ୍ୟୁ ହୋଇନାହିଁ। କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ନିଆଯାଇଥିବା ବେଳେ ସ୍ପଟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଅଭିଯୁକ୍ତ। ତାଙ୍କୁ ତୁରନ୍ତ କୁଆଁରମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ଡାକ୍ତର ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି ବୋଲି ଏସ୍ପି କହିଛନ୍ତି। କଟକରେ ବଡ଼ ଧରଣର ଡକାୟତି। ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ର ନୟାସଡ଼କ ଶାଖାରୁ ବିପୁଳ ପରିମାଣର ଟଙ୍କା ଏବଂ ସୁନା ଡକାୟତି ହୋଇଛି। 10କୋଟି ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଏବଂ 4 ଲକ୍ଷ ଟଙ୍କାର ନଗଦ ଅର୍ଥ ଲୁଟ୍ ହୋଇଛି ବୋଲି କହିଛନ୍ତି ମ୍ୟାନେଜର। ଆଜି ସକାଳ 9:45ରେ ବ୍ରାଞ୍ଚ ଖୋଲିଥିଲା। ତାପରେ ଜନଗହଳିପୂର୍ଣ୍ଣ ରାସ୍ତା ଦେଇ ଦୁଇଟି ବାଇକ୍ରେ ଆସିଥିଲେ 4 ଜଣ ସଶସ୍ତ୍ର ଡକାୟତ। ଏମାନେ ସୁରକ୍ଷାକର୍ମୀଙ୍କୁ ବନ୍ଧୁକ ଦେଖାଇ ଭିତରକୁ ପଶିଥିଲେ। ତାପରେ ଭିତରେ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଏମାନେ ଟଙ୍କା ଓ ସୁନା ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ପୋଲିସ କମିଶନର ଏବଂ କଟକ ଡିସିପି ପହଞ୍ଚି ଯାଞ୍ଚ କରିଛନ୍ତି। ପୋଲିସ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ଆଧାରରେ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା ଚାଲିଛି। ନୟାସଡ଼କର ଏହି ସଂସ୍ଥା ସୁନା ଋଣ ଦେଇଥାଏ। ଘଟଣାରେ ସରଜମିନ ତଦନ୍ତ କରିଛନ୍ତି ପୋଲିସ କମିଶନର। ସେପଟେ ପୋଲିସ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଛି। କଟକ ରୁରାଲ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ନାକାବନ୍ଦୀ କରାଯାଇ ଚାଲିଛି ତଦନ୍ତ। ଯାଜପୁର ମଙ୍ଗଳପୁର ବଜାର ନିକଟ ଷାଠିବାଡ଼ିରେ ଡକାୟତି। ବଜାରର ଲକ୍ଷ୍ମୀ ଗଣେଶ ସୁନା ଦୋକାନୀଙ୍କଠାରୁ ବନ୍ଧୁକ ମୁନରେ ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ଅଭିଯୋଗ। ସୁନା ଦୋକାନୀ ଜଣକ ଦଶରଥପୁର ବ୍ଲକ ପାଲଟପୁର ଅଞ୍ଚଳର ପ୍ରଭାକର ସାହୁ। ପ୍ରଭାକର ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଷାଠିବାଡ଼ିଠାରେ ଲୁଟେରାଙ୍କର ଶିକାର ହୋଇଛନ୍ତି। ତିନୋଟି ବାଇକ୍ରେ 6 ଜଣ ଲୁଟେରା ବନ୍ଧୁକରେ ପ୍ରଭାକରଙ୍କ ମୁଣ୍ଡକୁ ଆଘାତ କରି ତାଙ୍କ ପାଖରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, 20,000 ଟଙ୍କା ଓ ମୋବାଇଲ ଫୋନ ଲୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ହୋହଲ୍ଲା ଏବଂ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିବା ସହିତ ଡକାୟତମାନଙ୍କର ପିଛା କରିଥିଲେ। ଗାଁ ଲୋକେ ସେଠାରୁ ଗୋଟିଏ ବାଇକ୍ ଏବଂ ଗୋଟିଏ ବନ୍ଧୁକ ପାଇଥିବା ବେଳେ 2 ଜଣ ଲୁଟେରାଙ୍କୁ ଘଟଣାସ୍ଥଳରୁ କାବୁ କରିବାରେ ସଫଳ ହୋଇଛନ୍ତି। ଆହତ ସୁନା ବ୍ୟବସାୟୀଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତ ଲୁଟେରା 2 ଜଣଙ୍କୁ ଯାଜପୁର ଟାଉନ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଛି। ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଲୁଟ୍ ଘଟଣା ଘଟାଇଥିବା ଅନ୍ୟ 4 ଜଣ ଲୁଟେରା ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଶୀତ ଅଧିବେଶନ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ, ଗୁଇନ୍ଦା ନିର୍ଦ୍ଦେଶକ police commissioner Sudhanshu Sarangi, Bhubaneswar DCP Umashankar Das, traffic DCP Soumya Mishra ମଧ୍ୟ ଉପସ୍ଥିତ ଥିଲେ। ବିଧାନସଭା ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଧାନସଭା ଭିତରେ ସାଦା ପୋଷାକଧାରୀ ନିୟୋଜିତ ହୋଇଛନ୍ତି। କୋଭିଡ କଟକଣା ପାଇଁ ଲୋୟର ପିଏମ୍ଜିରେ ଧାରଣାସ୍ଥଳକୁ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ବିଧାନସଭା ଅଧିବେଶନ ପୂର୍ବରୁ ଆରମ୍ଭ ହେଲା ବିଧାୟକ ଏବଂ ବିଧାୟିକାଙ୍କ କୋଭିଡ ଟେଷ୍ଟ। ବିଧାନସଭା ପରିସରରେ ସ୍ୱତନ୍ତ୍ର ଭାବରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଡାକ୍ତରଙ୍କର ଉପସ୍ଥିତିରେ ନର୍ସ ଏବଂ ପାରାମେଡିକାଲ ଷ୍ଟାଫ୍ ମାନେ ବିଧାନସଭା ସଦସ୍ୟଙ୍କର ଆରଟିପିସିଆର ଟେଷ୍ଟ କରିଛନ୍ତି। ଖଲିକୋଟ, ପାରଳାଖେମୁଣ୍ଡି, ରେମୁଣା ବିଧାୟକଙ୍କ ସହ ଅନ୍ୟମାନେ ଟେଷ୍ଟ କରାଇଛନ୍ତି। ଅଧିବେଶନ ପୂର୍ବରୁ ଆଜି ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବିଧାନସଭାରେ ସରକାରଙ୍କୁ ଘେରିବାକୁ ରଣନୀତି ନେଇ ହୋଇଛି ଆଲୋଚନା। ଧାନ କିଣାରେ ଅବ୍ୟବସ୍ଥା, ବଗଲା ଧର୍ମଶାଳା ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେପି। ସେହିପରି ଜମି ଦୁର୍ନୀତି, ସୀମା ବିବାଦ, ବିଜୁଳି ଦର ବୃଦ୍ଧି ପ୍ରସଙ୍ଗକୁ ଅସ୍ତ୍ର କରିପାରେ ବିଜେପି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ନେଇ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ ଦଳ। ତେଣୁ ତାହାର କାଉଣ୍ଟର କରିବାକୁ ମଧ୍ୟ ସଜବାଜ ହେଉଛି ବିଜେଡି। ଆଜି ସନ୍ଧ୍ୟାରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବିଜେଡି ବିଧାୟକ ଦଳ ବୈଠକ, ଯେଉଁଥିରେ ବିରୋଧୀ ଦଳର ପ୍ରଶ୍ନଗୁଡ଼ିକର କିଭଳି ଶାସକ ଦଳ ଜବାବ ଦେବେ ସେ ନେଇକି ପ୍ରସ୍ତୁତ ହେବ ରଣନୀତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ସୀମା ବିବାଦ ନେଇ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦ ନେଇ ସର୍ବଦଳୀୟ ବୈଠକ ଡାକିବାକୁ ସେ ଅନୁରୋଧ କରିଛନ୍ତି। ତାଛଡ଼ା ଗୃହ କମିଟି ଗଠନ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ଲେଖିଛନ୍ତି, ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସହ ରାଜ୍ୟର ସୀମା ବିବାଦ ରହିଛି। ଏସବୁକୁ ଆପୋଷ ବୁଝାମଣାରେ ସମାଧାନ କରାଯାଉ ଏବଂ ସଂଘୀୟ ବ୍ୟବସ୍ଥାରେ ଆପୋଷ ଆଲୋଚନାରେ ମୁଖ୍ୟ ଭୂମିକା ନେଉ ଓଡ଼ିଶା। ଆବଶ୍ୟକ ପଡ଼ିଲେ ଆଇନଗତ ପଦକ୍ଷେପ ନେବା ପାଇଁ ବିଚାର କରାଯାଉ, କିନ୍ତୁ ଏହି ସମାଧାନ ସମୟରେ ଓଡ଼ିଶା ଲୋକଙ୍କର ସାମାଜିକ ଆର୍ଥିକ ସ୍ୱାର୍ଥ ସହ ସାଲିସ ନ କରିବାକୁ ସେ ଅନୁରୋଧ କରିଛନ୍ତି। ମାଲକାନଗିରି ବଣ୍ଡାଘାଟିରେ ଓଲଟିଲା କମାଣ୍ଡର। ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି, ଆହତ ହୋଇଛନ୍ତି 10ରୁ ଅଧିକ। ବ୍ରେକ୍ ଫେଲ୍ ହେବାରୁ କମାଣ୍ଡରଟି ଓଲଟି ପଡ଼ିଥିବା ସୂଚନା ମିଳିଛି। ମୃତକଙ୍କର ନାଁ ସୋମା ମନ୍ଦ୍ରୀ, ତାଙ୍କର ଘର ଦାଣ୍ଡିପଡ଼ାରେ। ତେବେ କମାଣ୍ଡରଟି ବଣ୍ଡାଘାଟିରୁ ଖଇରପୁଟକୁ ଆସୁଥିଲା। ବାଲେଶ୍ୱର ନୀଳଗିରିରେ ହାତୀ ଉପଦ୍ରବ ପରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଞ୍ଚଳରେ ଝାଡ଼ଖଣ୍ଡରୁ ଆସିଥିବା ହାତୀଙ୍କ ଉପଦ୍ରବ। 42ଟି ହାତୀ ଆସି ଏକର ଏକର ଧାନ ଫସଲ ଖାଇବା ସହିତ ଗ୍ରାମାଞ୍ଚଳକୁ ପ୍ରବେଶ କରୁଛନ୍ତି। କଇଁଫୁଲିଆ, ଧାଡ଼ିସାହି, ଟିକରଗଡ଼ିଆ, ଗଡ଼ଗଡ଼ିଆ ଗାଁ ନିକଟରେ ଚାଷୀଙ୍କର ଏକର ଏକର ଧାନ ଖାଇଦେଉଛନ୍ତି। ହାତୀ ଘୋଡ଼ାଇବା ପାଇଁ ନିୟୋଜିତ ଅଛନ୍ତି ବନ ବିଭାଗ। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବା ଦର୍ଶାଇ ବର୍ତ୍ତମାନ ଅନେକ ବିଦ୍ୟାଳୟ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ ମୋଟ 14,000 ସରକାରୀ ବିଦ୍ୟାଳୟ ବନ୍ଦ ହେବ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାର 433ଟି ସରକାରୀ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାମକ ସ୍ଲୋଗାନ ସୃଷ୍ଟି କରି ସରକାର ସମସ୍ତେ କିଭଳି ଭାବରେ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବେ ସେ ନେଇ ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଯେଉଁ ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ସେଠାରେ କିଭଳି ଭାବରେ ଅଧିକ ଛାତ୍ରଛାତ୍ରୀ ଆସିବେ ସେ ନେଇକି କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ବରଂ ଛାତ୍ରଛାତ୍ରୀମାନେ ପାଠ ପଢୁଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ କରି ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ଶିକ୍ଷାରୁ ସରକାର ବଞ୍ଚିତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଡିଏସ୍ଓ। କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ବନ୍ଦ କରି ନିକଟରେ ରହିଥିବା ବିଦ୍ୟାଳୟରେ ସେହି ଛାତ୍ରଛାତ୍ରୀଙ୍କୁ ସେଠାରେ ନାମ ଲେଖାଇବା ସହିତ ପାଠ ପଢ଼ିବାର ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ ଏଭଳି ହେଲେ ଛାତ୍ରଛାତ୍ରୀମାନେ ଅନେକ ଦୂରରୁ ଯାଇ ଆଉ ଏକ ବିଦ୍ୟାଳୟରେ ପାଠ ପଢ଼ିବା ସମ୍ଭବପର ନୁହେଁ। ସେହିଭଳି ରାଜ୍ୟର 14ଟି ବିଇଡି କଲେଜ ବନ୍ଦ କରିବା ନିମନ୍ତେ ମଧ୍ୟ ପଦକ୍ଷେପ ନେଇଛନ୍ତି ସରକାର। ଗଞ୍ଜାମ ଜିଲ୍ଲାର ଦିବାକର ପଟ୍ଟନାୟକ ବିଇଡି କଲେଜକୁ ମଧ୍ୟ ଇତିମଧ୍ୟରେ ବନ୍ଦ କରାଯାଇଛି, ଯାହାଫଳରେ ଶିକ୍ଷା ଘରୋଇକରଣକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ଡିଏସ୍ଓ। ତେଣୁ ଏଭଳି ନିଷ୍ପତ୍ତିକୁ ବଦଳାନ୍ତୁ ବୋଲି ଦାବି କରିଛନ୍ତି ଡିଏସ୍ଓ। ଏହି ଦାବି କଲେ ଦାବି ନେଇ ବ୍ରହ୍ମପୁର ଖଲିକୋଟ କଲେଜ ସମ୍ମୁଖରେ ଡିଏସ୍ଓ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜମ୍ମୁ କାଶ୍ମୀରର ନାଗରୋଟା ଜିଲ୍ଲା ଟୋଲଗେଟ୍ ନିକଟରେ ସୁରକ୍ଷା ବାହିନୀ ଆତଙ୍କବାଦୀ ମୁହାଁମୁହିଁ। ସୁରକ୍ଷା ବାହିନୀଙ୍କ କାର୍ଯ୍ୟାନୁଷ୍ଠାନରେ 4 ଆତଙ୍କବାଦୀ ନିହତ। ସୂଚନା ଅନୁସାରେ ଆତଙ୍କବାଦୀମାନେ ଗୋଟିଏ ବସ୍ରେ ଯାଉଥିବା ବେଳେ ସୁରକ୍ଷା ବାହିନୀ ସେମାନଙ୍କୁ ଅଟକାଇଥିଲେ। ସୁରକ୍ଷାକର୍ମୀ ଅଟକାଇବା ଫଳରେ ଆତଙ୍କବାଦୀମାନେ ପ୍ରଥମେ ଗୁଳିମାଡ଼ ଆରମ୍ଭ କରିଥିଲେ। ସୁରକ୍ଷା ବାହିନୀ ଉକ୍ତ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି। ଏହି ଘଟଣାରେ ଆହତ ଜଣେ ଏସ୍ଓଜି ଯବାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଏହି ସମ୍ପୂର୍ଣ୍ଣ ଏନକାଉଣ୍ଟରରେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଗୁଳି ଚଳାଇ ଆତଙ୍କବାଦୀମାନେ ଜଙ୍ଗଲ ଭିତରକୁ ଚାଲିଯିବା ପରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଗୁରୁବାର ସକାଳ ପ୍ରାୟ 5ଟାରେ ଏନକାଉଣ୍ଟର ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ଜମ୍ମୁ ଓ ଶ୍ରୀନଗର ଜାତୀୟ ରାଜପଥ ସହ ନାଗ୍ରୋଟାଠାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସେପଟେ ଜମ୍ମୁ ଓ କାଶ୍ମୀରର କାକାପୁରାଠାରେ ସିଆରପିଏଫ୍ ଏବଂ ପୋଲିସ ଉପରକୁ ମିଳିତ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ସିଆରପିଏଫ୍ ଏବଂ ପୋଲିସ ଉପରକୁ ଗ୍ରେନେଡ୍ ମାଡ଼ କରାଯାଇଛି। ତେବେ ଆକ୍ରମଣରେ ସ୍ଥାନୀୟ ଅଞ୍ଚଳର 12 ଜଣ ଆହତ ହୋଇଛନ୍ତି। ଗ୍ରେନେଡ୍ ବିସ୍ଫୋରଣ ଦ୍ୱାରା 12 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରାଯାଇ ସର୍ଚ୍ଚ ଅପରେସନ କରାଯାଉଛି। ରାଜ୍ୟରେ ନିୟନ୍ତ୍ରଣରେ କରୋନା ସଂକ୍ରମଣ। ଦିନକରେ 868 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇତିମଧ୍ୟରୁ ସଙ୍ଗରୋଧରୁ 499 ଏବଂ 369 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 128 ଥିବାବେଳେ ସୁନ୍ଦରଗଡ଼ରୁ 87, କଟକରୁ 64, ଅନୁଗୁଳରୁ 54 ଅଛନ୍ତି। 7 ଜିଲ୍ଲାରୁ 10ରୁ କମ୍ ଆକ୍ରାନ୍ତ ବାହାରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ରାୟଗଡ଼ା ଏବଂ ସୋନପୁର। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,11,788ରେ ପହଞ୍ଚିଥିବା ବେଳେ ଏଥିରୁ 8,366 ଚିକିତ୍ସାଧୀନ ଅଛନ୍ତି। ଦିନକରେ ଆଉ 17 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4 ଏବଂ ସମ୍ବଲପୁରରୁ 3, ଭୁବନେଶ୍ୱରରୁ 2 ଜଣ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମୃତକଙ୍କ ମଧ୍ୟରେ 7 ଜଣଙ୍କର ବୟସ 50 କିମ୍ବା ତାଠାରୁ କମ୍ ରହିଛି। ଭୁବନେଶ୍ୱରରେ ଜଣେ 32 ବର୍ଷୀୟ ଏବଂ ସୁନ୍ଦରଗଡ଼ର ଜଣେ 35 ବର୍ଷୀୟ ଯୁବକ ପ୍ରାଣ ହରାଇଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1592କୁ ବୃଦ୍ଧି ପାଇଛି। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଦିନକରେ ଆଉ 45,567 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି ଆଉ 585 ଆକ୍ରାନ୍ତ। ଏହାସହ ଦେଶରେ ପଜିଟିଭ୍ ସଂଖ୍ୟା 89,58,483କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,31,578ରେ ପହଞ୍ଚିଛି। 24 ଘଣ୍ଟାରେ 48,493 ଆକ୍ରାନ୍ତ ଆରୋଗ୍ୟ ଲାଭ କରିବା ସହ ଏବେ ବି 4,43,303 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଅଧାରୁ ଅଧିକ 5ଟି ରାଜ୍ୟରୁ ବାହାରିଛନ୍ତି। ଏଥିମଧ୍ୟରୁ ଦିଲ୍ଲୀରେ ଦିନକରେ ସର୍ବାଧିକ 7,486 ପଜିଟିଭ୍ ଥିବାବେଳେ 131 ଜଣ ଆଖି ବୁଜିଛନ୍ତି। ସେହିଭଳି କେରଳରୁ 6,419, ପଶ୍ଚିମବଙ୍ଗରୁ 3,668, ମହାରାଷ୍ଟ୍ରରୁ 5,011, ଉତ୍ତରପ୍ରଦେଶରୁ 2,346 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଣିକି କମ୍ ସମୟ ଏବଂ କମ୍ ଖର୍ଚ୍ଚ ଓ ସହଜରେ ମିଳିବ କରୋନା ଟେଷ୍ଟର ରେଜଲ୍ଟ। ଆଜିଠୁ ଭାରତରେ ଉପଲବ୍ଧ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ବିଶ୍ୱର ସବୁଠୁ ଶସ୍ତା paper strip testing kit. Tata group launch କରିଛି ଏହି ଟେଷ୍ଟିଂ କିଟ୍କୁ ଡିସିଜିଆଇ ଅନୁମତି ଦେଇସାରିଛି। ଦିଲ୍ଲୀରେ ସଂକ୍ରମଣ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରହିଛି, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଏହା ଦିଲ୍ଲୀରେ ବ୍ୟବହାର ହେବ। ଆରଟିପିସିଆର ଟେଷ୍ଟିଂ ସହ ସମାନ ଫେଲୁଦା ଟେଷ୍ଟିଂ। ଆଣ୍ଟିଜେନ୍ ଟେଷ୍ଟରେ ଅନେକ ସମୟରେ ସମସ୍ୟା ଆସୁଥିବାରୁ ଫେଲୁଦା ଏହାର ବିକଳ୍ପ ହୋଇପାରିବ। ଏହାକୁ ସିଏସ୍ଆଇଆର୍ ଏବଂ Institute of Genomics and Integrative Biology ବିକଶିତ କରିଛନ୍ତି। ଏହାର ବ୍ୟବହାର ଅତି ସହଜ ଭାବରେ କରିହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜଣେ ସଂକ୍ରମିତ ନିଜର ସ୍ୱାବ୍ ନମୁନାକୁ ଏକ କାଗଜ ଷ୍ଟ୍ରିପ୍ ବ୍ୟବହାର କରି ପରୀକ୍ଷା କରିପାରିବେ। ଷ୍ଟ୍ରିପ୍ରେ ଥିବା ଲାଇନ୍ରୁ ସମ୍ପୃକ୍ତ ବ୍ୟକ୍ତି ପଜିଟିଭ୍ ନାହିଁ ବୋଲି ସ୍ପଷ୍ଟ ହେବ। ମାତ୍ର 40 ମିନିଟ୍ ମଧ୍ୟରେ ରେଜଲ୍ଟ ଜଣାପଡ଼ିବ। ତେବେ ଫେଲୁଦା କିଟ୍ ପ୍ରେଗନାନ୍ସି ବା ଗର୍ଭ ନିରୂପଣ ଟେଷ୍ଟ କିଟ୍ ପରି, ତେଣୁ ଏହାର ବ୍ୟବହାର ମଧ୍ୟ ସହଜ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଫେଲୁଦା କିଟ୍ର ମୂଲ୍ୟ ପ୍ରାୟ 500 ଟଙ୍କା ରହିଛି।
ଭ୍ୟାକ୍ସିନ୍ ଆସିଲେ ଆମ ରାଜ୍ୟରେ କାହାକୁ ମିଳିବ ପ୍ରଥମ ଟିକା, ସେ ନେଇକି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟକର୍ମୀ, ଗର୍ଭବତୀ, ବରିଷ୍ଠ ନାଗରିକଙ୍କୁ ପ୍ରଥମେ ମିଳିବ ଟିକା। କୋଭିଡ ସ୍ଥିତିର ସମୀକ୍ଷା ପରେ ଏନେଇକି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟକୁ ଆସିବାକୁ ଥିବା କୋଭିଡ ଟିକାର ବଣ୍ଟନ ନେଇ ନିଷ୍ପତ୍ତି ନିଆଯାଇଛି। କରୋନା ମୁକାବିଲା ପାଇଁ ବିଭିନ୍ନ ଟିକାର ପରୀକ୍ଷା ନିରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ବରଂ ଟିକା ମିଳିବାର ଆଶା ଉଜ୍ଜଳ ହୋଇଛି। ଟିକା ପ୍ରଦାନ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଗର୍ଭବତୀ ମହିଳା ଏବଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ପ୍ରଦାନରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଟିକା ନେବା ପର୍ଯ୍ୟନ୍ତ ମାସ୍କ ଅଧିକ ଫଳପ୍ରଦ ପ୍ରତିରୋଧକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଭ୍ୟାକ୍ସିନକୁ ନେଇ ଆଉ ଏକ ଭଲ ଖବର। ଫାଇଜର ଏବଂ ବାୟୋନଟେକ୍ ଦ୍ୱାରା ମିଳିତ ଭାବରେ ବିକଶିତ ଟିକା କୋଭିଡ-19 ସଂକ୍ରମଣ ପ୍ରତିରୋଧ କରିବାରେ 95% ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ଟିକାର ଅନ୍ତିମ ପର୍ଯ୍ୟାୟ ପରୀକ୍ଷାରୁ ଏ ତଥ୍ୟ ସାମ୍ନାକୁ ଆସିଛି। ଉଭୟ କମ୍ପାନୀ ମଧ୍ୟ ଏକଥା ଘୋଷଣା କରିଛନ୍ତି। ଔଷଧ ନିର୍ମାତା କହିଛନ୍ତି, ଟିକାକରଣର ଶେଷ ପର୍ଯ୍ୟାୟ ଏହା 95% ଫଳପ୍ରଦ ହୋଇଛି। ସବୁ ବର୍ଗର କରୋନା ରୋଗୀଙ୍କ ଉପରେ ଏହାର ପ୍ରଭାବ ଭଲ ରହିଛି। କୌଣସି ବଡ଼ ପାର୍ଶ୍ୱ ପ୍ରତିକ୍ରିୟା ବି ନାହିଁ। ବିଶେଷ କରି 65 ବର୍ଷରୁ ଅଧିକ ବୟସ୍କ ରୋଗୀଙ୍କ ଶରୀରରେ ଏହି ଟିକା 94% ଫଳପ୍ରଦ ହୋଇଛି। ଶେଷ ପର୍ଯ୍ୟାୟ ରିପୋର୍ଟ ଅନୁଯାୟୀ ଏହି ଟିକାର ବ୍ୟବହାର ସାରା ବିଶ୍ୱରେ ବ୍ୟାପକ ଭାବରେ ହୋଇପାରିବ। ଏହି ଫଳାଫଳ ଆସିବା ପରେ ଆମେରିକା ସରକାରଙ୍କଠାରୁ ଜରୁରୀକାଳୀନ ଅନୁମତି ପାଇଁ ଆବେଦନ କରିବାକୁ କମ୍ପାନୀ ଯୋଜନା କରୁଥିବା ଜଣାପଡ଼ିଛି। ଫାଇଜର ଏବଂ ମଡର୍ଣ୍ଣା ଟିକା ପରେ ଏବେ ସିନୋଭାକ ବାୟୋଟେକ୍ ଦ୍ୱାରା ବିକଶିତ ଚାଇନା ଟିକା ମଧ୍ୟ କରୋନା ଭାଇରସ ବିରୋଧରେ ଲଢ଼ିବାର କ୍ଷମତା ରଖିଛି। ବ୍ରାଜିଲରେ ସ୍ୱେଚ୍ଛାସେବୀମାନଙ୍କ ଉପରେ ଚାଲିଥିବା କ୍ଲିନିକାଲ ପରୀକ୍ଷଣରେ ଏହି ଟିକାର ସୁଫଳ ଦେଖିବାକୁ ମିଳିଛି। ଫାଇଜର ଟିକା 95% ଏବଂ ମଡର୍ଣ୍ଣା ଟିକା ପ୍ରାୟ 94% ସଫଳ ହୋଇଛି ବୋଲି କମ୍ପାନୀ ପକ୍ଷରୁ ଦାବି ହେବା ପରେ ସଫଳ ଟିକା ଦୌଡ଼ରେ ଏବେ ସାମିଲ ହୋଇଛି ସିନୋଭାକ। ରାଉରକେଲା ଉଦିତନଗର ପଡ଼ିଆରେ ସିୱେରେଜ କାମ ପାଇଁ ଯାଇଥିବା ପ୍ଲାଷ୍ଟିକ ପାଇପ୍ରେ ନିଆଁ। ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦୁଇଟି ଦମକଳ ଗାଡ଼ି ଆସିବା ପରେ ନିଆଁ ଆୟତ୍ତ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସ୍ୱେରେଜ ସହ ସ୍ମାର୍ଟ ସିଟି ପାଇଁ ଏସବୁ ପ୍ଲାଷ୍ଟିକ ପାଇପ୍ ରଖାଯାଇଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ମୋହନା ଡାକ୍ତରଖାନା ଆଗରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଗତକାଲି ପପୁରିପଟା ଗାଁ ନିକଟରେ ଇନୋଭା ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀ ଶକ୍ତି ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ ଇସାକ ବିଶୋଇ ଆହତ ହୋଇଥିଲେ। ତେବେ ଇସାକକୁ ବ୍ରହ୍ମପୁର ମେଡିକାଲ ନେବା ବେଳେ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। କୋଭିଡ ଯୋଗୁଁ ଏବେ କ୍ୟାମ୍ପସ ବନ୍ଦ। କେବେ ଖୋଲିବ କ୍ୟାମ୍ପସ, ଏନେଇକି ଲାଗି ରହିଛି କଳ୍ପନା ଜଳ୍ପନା। ଏ ସମ୍ପର୍କରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ପିଲାମାନେ ପାଠ ପଢ଼ନ୍ତୁ, ହୁଏତ ସାମାନ୍ୟ ବିଳମ୍ବ ହୋଇପାରେ, କ୍ୟାମ୍ପସ ଖୋଲିପାରେ। ରିସର୍ଚ୍ଚ ସ୍କଲାରଙ୍କ ପାଇଁ କ୍ୟାମ୍ପସ ଖୋଲିବା ନେଇ ଗାଇଡଲାଇନ ଅନୁସାରେ ବ୍ୟବସ୍ଥା ହେବ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲାରେ କେବେ ମନ୍ଦିର ଖୋଲିବ ତାହା ନିଷ୍ପତ୍ତି ପାଇଁ ଟ୍ରଷ୍ଟ ବୋର୍ଡ, ପୂଜକ, ବୁଦ୍ଧିଜୀବୀ ଏବଂ ପ୍ରଶାସନର ମିଳିତ ବୈଠକ ପରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ମିଳିତ ବୈଠକରେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କରୋନା କଟକଣା ଯୋଗୁଁ ଏବେ ମନ୍ଦିର ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିଥିବା ବେଳେ କେବଳ ପାଳିଆ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା ଏବଂ ରୀତିନୀତି କରାଯାଉଛି। ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ ପାଇଁ ଗତକାଲି ମାତୃଭବନଠାରୁ ପିଏଚ୍ଡି ଅଫିସ ଯାଏଁ ହୋଇଥିଲା ଉଚ୍ଛେଦ। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ 3 ଲେନ୍ ପର୍ଯ୍ୟନ୍ତ ରୋଡ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଆଜି ସ୍ଥଗିତ ରହିଛି। ଉଚ୍ଛେଦ ପରେ କ୍ଷତିପୂରଣ ଏବଂ ଥଇଥାନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ କ୍ଷୁଦ୍ର ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକେ। ଏହାପରେ ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସହ ଛତ୍ରବଜାର ବ୍ୟବସାୟୀ ସଂଘର ବୈଠକ ହୋଇଥିଲା। ଆଜି ବିଶ୍ୱ ପାଇଖାନା ଦିବସ। ଏହି ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଢେଙ୍କାନାଳ ପୌର ଅଞ୍ଚଳବାସୀମାନେ। ପଦାରେ ମଳତ୍ୟାଗ ନ କରି ପରିବେଶ ସ୍ୱଚ୍ଛତା ଉପରେ ଦେଉଛନ୍ତି ଗୁରୁତ୍ୱ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସହ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ପୌର ପରିଷଦର ମହିଳା। ସକାଳୁ ସକାଳୁ ଘନ କୁହୁଡ଼ି, ମୁହଁକୁ ଦିଶୁନି ମୁହଁ। ହାଲୁକା ଶୀତ ସାଙ୍ଗକୁ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି। ସାମାନ୍ୟ ସମସ୍ୟାରେ ପଡ଼ିଥିଲେ ପଥଚାରୀ ଏବଂ ପ୍ରାତଃ ଭ୍ରମଣକାରୀ। ଗାଡ଼ି ଚଳାଚଳରେ ବି ହୋଇଥିଲା ଅସୁବିଧା। ବିଭିନ୍ନ ସ୍ଥାନରେ କୁହୁଡ଼ିଆ ପାଗ ଦେଖିବାକୁ ମିଳିଥିଲା। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।